About to start in 10, 9, 8, 7, 6, 5, 4, 3, 2, 1.
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେ ତାଳପତ୍ର ପୋଥିର ଲେଖା ଆପଣମାନଙ୍କ ଆଗରେ ରଖୁ। ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ବା ଭକ୍ତି ଦିବାକର ଚ୍ୟାନେଲକୁ ଅନେକ ଭଲ ପାଇବା ଆଉ ଅନେକ ଶ୍ରଦ୍ଧା। ଏତେ ଶୀଘ୍ର ଆପଣ ଗ୍ରହଣ କରିଛନ୍ତି ଆମ ଚ୍ୟାନେଲକୁ ଆଉ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅପେକ୍ଷା କରିଛନ୍ତି ଆମ ଭିଡ଼ିଓକୁ। ତ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଅନେକ ଆଧ୍ୟାତ୍ମିକ କଥା ଭରି ଦେଉଛୁ ଆମେମାନେ ଏଇ ଚ୍ୟାନେଲ ମାଧ୍ୟମରେ। ଭକ୍ତବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ସାଧୁବାଦ ଦେଇ ଆରମ୍ଭ କରିବା ଆଜିର ଏଇ ସ୍ୱତନ୍ତ୍ର ଆଲୋଚନା ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ କୁହନ୍ତି ଯେ ଅନେକ ନ୍ୟୁଜରେ ହୋଇସାରିଲା ପରେ ବା ଦେଖେଇ ସାରିଲା ପରେ ଯେଉଁ ଘଟଣା ଗୁଡ଼ିକ, ସେଗୁଡ଼ିକ ଆମ୍ଭେମାନେ ମାଳିକା ସହିତ ଯୋଡ଼ିକି କହୁଛୁ। ବିଲକୁଲ ଭକ୍ତବନ୍ଧୁ, ତା ନୁହେଁ। ଯାହା ଆଗରୁ ଲେଖା ହେଇଥିଲା, ଆମେ ସେଇ କଥା ହିଁ ଆଜି ଯାହା ଘଟି ସାରିଲା ପରେ ଆପଣମାନଙ୍କୁ କେବଳ ଚେତେଇ ଦେବା କଥା। ଦେଖନ୍ତୁ, ସେବେ ଲେଖା ହେଇଥିଲା ଆଉ ଏବେ ହେଲା, ଆଉ ତାହା ମଧ୍ୟ ଆପଣ ଜାଣନ୍ତି। କିନ୍ତୁ ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ବିତର୍କୀ ଲୋକ ଅଛନ୍ତି, ଯେଉଁମାନେ ବିଲକୁଲ ହିଁ ବୁଝିପାରୁନାହାନ୍ତି ଯେ କାହିଁକି ଆମ୍ଭେମାନେ ନ୍ୟୁଜ୍ ହେଲା ପରେ ହିଁ ଭିଡ଼ିଓ ବନଉଛୁ। ଏଇଥିପାଇଁ ବନଉଛୁ ଭକ୍ତବନ୍ଧୁ, ଦେଖନ୍ତୁ, 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା ହେଇଥିବା ମାଳିକା ଆଜି ସତ୍ୟ ହେଲା, ଆଉ ଆପଣମାନଙ୍କୁ ସେଇ କଥା ହିଁ ଆମ୍ଭେମାନେ କହି ରଖିବା ପାଇଁ ଆମେ ଭିଡ଼ିଓ ବନଉଛୁ। ତ ଭକ୍ତବନ୍ଧୁ, ଏ କଥାକୁ ଚେତୁଆ ଭକ୍ତମାନେ ବୁଝିପାରିବେ ଆଗତ ଭବିଷ୍ୟତ କଥା ଯାହା ମହାପୁରୁଷ ଲେଖିଛନ୍ତି। କହିଲେ ଏମିତି ଏକ ସମୟ ଆସିବ, କଣ ଘଟଣା ଘଟିବ? କହିଲେ ଅଭକ୍ଷ ଭକିବେ ଲୋକେ, ଅଭକ୍ଷ ଭକିବେ ଲୋକେ, ପୁଣି ମରିବେ ଯେ ରୋଗର ଶୋକେ ଲୋ ଯାଇ ଫୁଲ, ଅନ୍ନ ବିହୁନେ ମରିବେ ଥୋକେ, ଅନ୍ନ ବିହୁନେ ମରିବେ ଥୋକେ। ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଯୋଉ ସମୟ ଭିତରେ ମଣିଷ ଅଭକ୍ଷ ଭକ୍ଷିବ, ଅର୍ଥାତ୍ ଯେଉଁଗୁଡ଼ିକ ପ୍ରକୃତରେ ଆମ ଖାଦ୍ୟ ନୁହେଁ ତାହା ଆମେ ମାନେ ଭୋଜନ କରିବା। ଦେଖନ୍ତୁ, ରାତି ପାହିଲେ ଯେ ଆମେମାନେ କେବଳ ଅଭକ୍ଷ ହିଁ ଭକ୍ଷଣ କରି ଚାଲିଛି, ଯାହା ଆମର ଖାଦ୍ୟରେ ଗ୍ରହଣ କଲେ ଆମକୁ ରୋଗ ସୃଷ୍ଟି ହୁଏ। ଆଉ ପ୍ରକୃତରେ ଆମେ ସେଇଭଳି ଭାବରେ ବାସି ଆଉ ଗ୍ରହଣ କରି ଚାଲିଛେ, ତାହା ଅନେକ ଆମେମାନେ ରୋଷେଇ ଘରର ଦୁଇଟି ପ୍ରେତ, ଯାହାକୁ ଅନେକ ସାଧୁ ସନ୍ତ ମାନେ କୁହନ୍ତି, ଗୋଟିଏ ହେଉଛି ପ୍ରେସର କୁକର ଆଉ ଗୋଟେ ହେଉଛି ଫ୍ରିଜ। ଆଗରୁ ଡାଲିରୁ ଡାଲିର ଫେଣ ଗୁଡ଼ିକ ସବୁ ବାହାର କରି ଦିଆଯାଉଥିଲା, ଯାହା ଆଣ୍ଠୁଗଣ୍ଠି ରୋଗ ସୃଷ୍ଟି କରେ। କିନ୍ତୁ ଏବେ ପ୍ରେସର କୁକରରେ ଆମେ ସିଝେଇଲେ ଡାଲି, ଆଉ ଯାହା ସେଇଥିରେ ହିଁ ରହିଲା ଆଉ ରୋଗ ସୃଷ୍ଟିକାରୀ ହେଲା। ତେଣୁକରି ଏହା ହେଉଛି ରୋଷେଇ ଘରର ପ୍ରେତ କହିଲେ ଆପଣମାନଙ୍କର ପ୍ରେସର କୁକର। ତାପରେ ଆସିଲା ଫ୍ରିଜ। ଫ୍ରିଜ ହେଉଛି ରୋଷେଇ ଘରର ଆଉ ଏକ ପ୍ରେତ, ଯାହାକି ଆମେମାନେ ଅତ୍ୟଧିକ କରିଚାଲିଲେ ରୋଷେଇ, ହଁ, ମନ ଭିତରେ ଚିନ୍ତା କଲେ ବଳିଲେ ତ ଫ୍ରିଜରେ ଥୁଆ ହବ, ଆଉ ଖାଦ୍ୟକୁ ବାରମ୍ବାର ଗରମ କରି ଖାଇଲେ, ଆଉ ଯୋଉ ଗରମ କରି ଖାଇଲେ ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିବା ସହିତ ଆମ୍ଭମାନଙ୍କୁ ମଧ୍ୟ ଅନେକ ରୋଗ ସୃଷ୍ଟି କଲା। ଏବେ ବିଜ୍ଞାନ କହୁଛି, କିନ୍ତୁ କେବେଠୁ ପୁରାଣ କହିସାରିଲାଣି ଯେ ବାସି ହେଉଛି ତାମସିକ ଖାଦ୍ୟ ବୋଲି। ଭକ୍ତବନ୍ଧୁ, ଆଉ ରାତି ପାହିଲେ ଆମେ ମଦ ମାଂସ ଭକ୍ଷଣ କରୁଛୁ, ଭୋଜିକୁ ଯାଉଛି। ଅନେକ ଲୋକ ଆପଣମାନେ ପେପରରେ ଦେଖିଥିବେ ଯେ ଭୋଜି ଖାଇ ଅନେକ ଲୋକ ଅସୁସ୍ଥ। ଭକ୍ତବନ୍ଧୁ, ଭୋଜି ପାଇ ଲୋକମାନେ ଅସୁସ୍ଥ ଏଇଥିପାଇଁ ହୁଅନ୍ତି, ମାଗଣା ମିଳିଲେ ନାକ ସରିକି ଆମେ ଖାଉ, ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ଆଉ ଆଜି ବି ରୋଷେଇଆ ମାନଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ଆସିଗଲାଣି ତେଲ ମସଲାକୁ ନେଇ। ଅତ୍ୟଧିକ ତେଲ ଆଉ ଅତ୍ୟଧିକ ରଙ୍ଗ ଆଉ ଅତ୍ୟଧିକ ମସଲାର ବୃଦ୍ଧି କ୍ରମରେ ଯାହା ଏବେ ରୋଗ ସୃଷ୍ଟିକାରୀ ହେଉଛି। ଭୋଜି ଖାଇ ସେଥିପାଇଁ ଆମେମାନେ କ'ଣ ଅସୁସ୍ଥ ହୋଇ ପଡ଼ିଛୁ। ମାଗଣା ଖାଇଲେ ନାକ ସରିକି ଖାଇବା ଆଉ ତେଲ ମସଲା ଜନିତ ଖାଦ୍ୟକୁ ବାରମ୍ବାର ଭକ୍ଷଣ କରିବା। ତେଣୁକରି ପୁଣି ଅନେକ ଲୋକ ଏଇଥିପାଇଁ ରୋଗରେ ମରିବେ, ଆଉ ତା ସହିତ ଅନେକ ଲୋକ ଆଗକୁ ମରିବେ ଅନ୍ନ ବିହୁନେ, ଆଗକୁ ଅନ୍ନହାନି ହବ। ଯେଉଁଭଳି ଭାବେ ଚାଷ ଜମିକୁ ଆମେ ପୋତି ଚାଲିଛେ, ଚାରିଆଡ଼େ ଘର, ରାସ୍ତା, ନୂଆ ଚାଷ ଜମି ସୃଷ୍ଟି ହୋଇପାରୁନାହିଁ। ଆପଣ ସେଇ ଅନୁପାତରେ ହିସାବ କରନ୍ତୁ, ଯେଭଳି ଭାବରେ ଚାଷ ଜମିକୁ ଆମେ ହ୍ରାସ କରି ଚାଲିଛୁ, ସେଇଥିପାଇଁ ଆମ୍ଭମାନଙ୍କର ନିଶ୍ଚିନ୍ତ ଅନ୍ନ ବିହୁନ ହବ। ଯାହା ଶ୍ରୀଲଙ୍କାର ପରିସ୍ଥିତି ହେଇଛି, ତାହା ମଧ୍ୟ କିଏ କହିଲା ଆମ ଭାରତର ହେବ କି ନ ହେବ? କାହିଁକି ନା ମହାପୁରୁଷ ଲେଖିଛନ୍ତି, ଅନ୍ନ ବିହୁନେ ଅନେକ ଲୋକ ମରିବେ। ଅନେକ ଦେଶରେ ଏ ମାଳିକା ସତ୍ୟ ହୋଇ ସାରିଲାଣି, କେବଳ ଭାରତ ବାକି ଅଛି। ଆଉ ଯାହା ଆମେ ବାକି ବୋଲି କହିଲେ ବୋଧେ ଭୁଲ ହେଇଯିବ, କାହିଁକି ନା ଯାହା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଦେଖିଛି ଆଉ ମାଳିକାର ସତ୍ୟତା, ଅନ୍ନ ବିହୁନେ ମରିବେ ଥୋକେ, କଙ୍କାଳ ପାଲଟି ଗଲେ ଅନେକ। ମାଳିକା କହିଛନ୍ତି, ଅନେକ ଆମେ ଅଭକ୍ଷ୍ୟ ଭକ୍ଷଣ କରୁଛେ, ଯାହା ଖାଦ୍ୟରେ ନିଷେଧ କରାଯାଇଛି। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଆମିଷ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିବା ସହିତ ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ଆଣେ। ଆଉ ତା ସହିତ କ୍ଷୀରରେ କେବେ ବି ଲୁଣ ମିଶେଇକି ଆପଣ ପିଅନ୍ତୁ ନାହିଁ, ଲୁଣ ପକାନ୍ତୁ ନାହିଁ, ଆଉ କାହିଁକି ନା ଏହା ମଧ୍ୟ କ୍ଷତିକାରକ। ଆଉ ଆପଣ ରାତିରେ କେବେ ବି ଶାଗ ଖାଆନ୍ତୁ ନାହିଁ। ଆମିଷ ସହିତ କେବେ ଗୋଜାତ ଜିନିଷ ଖାଆନ୍ତୁ ନାହିଁ। ଏବେ ଦହି ମାଂସ ଆଉ କଦଳୀପତ୍ର ସୁନା ଥାଳି, ତା ଦେହରେ ଏବେ ମାଂସ ଭକ୍ଷଣ କଲେଣି। ମାଟି ହାଣ୍ଡି ମାଂସ, ମାଟିରେ ଆମେ ମାଂସ ଭକ୍ଷଣ କଲେ, ଯାହା ଯୋଉ ମାଟିରେ ମହାପ୍ରଭୁଙ୍କର ମହାପ୍ରସାଦ ତିଆରି ହୁଏ, ସେଇ ମାଟିରେ ଏବେ ମାଂସ ଭକ୍ଷଣ କରୁଛୁ। ତେଣୁ ଭକ୍ତବନ୍ଧୁ, ଆମେ ରୋଗୀ ହବାନି ତ ଆଉ କିଏ ହବ? ତେଣୁ ପ୍ରକୃତରେ ଆମିଷ ଦ୍ରବ୍ୟ ସହିତ ଗୋଜାତ ଦ୍ରବ୍ୟ ମିଶେଇ ଖାଉଛେ, ସେଥିପାଇଁ ତ ଆମ୍ଭେମାନେ ରୋଗଗ୍ରସ୍ତ ହଉଛେ। ବିରିୟାନୀ ଏବେ ଆମେମାନେ ସମସ୍ତେ ଭୋଜନ କରୁଛେ, ଯାହାକି ଘିଅ ପଡୁଛି, ଆଉ ଘିଅରେ ଆମିଷ ଚିକେନ ସେଗୁଡ଼ିକ ପଡୁଛି, ଯାହା ରୋଗ ସୃଷ୍ଟିକାରୀ। ଆଉ ତା ସହିତ ଆପଣ ମାନିଲେ ଆପଣଙ୍କର ମଙ୍ଗଳ ନିଶ୍ଚୟ ହବ। ବାସି ଅଇଁଠା, ଅତି ରାଗ, ତାମସ ଭୋଜନ ବୋଲି ମହାପୁରୁଷ କେବେଠୁ ଭଗବାନ କୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି। ତେଣୁ ଆମେ ଯଦି ଅଭକ୍ଷ୍ୟ ଭକ୍ଷି ପାରୁଛୁ, ତେଣୁ ସେଥିପାଇଁ ତେଣୁ ମାପ ବି ମାପି ପାରିବା ନା, ଆମେ କାହିଁକି ଈଶ୍ୱରଙ୍କୁ ଦେଖିପାରିବା ନାହିଁ? ତେଣୁ ଆମେ କିନ୍ତୁ ତାହା କରିପାରିବା ନାହିଁ, କାହିଁକି ନା ଆମେ ଏଭଳି ଏକ ଅଜ୍ଞାନ ଜନିତ ଅଭକ୍ଷ୍ୟ ଭକ୍ଷଣ କରୁଛୁ, ଯେଉଁଠି ଆମଠୁ ଈଶ୍ୱର ଦୂରେଇ ପାରୁଛନ୍ତି, ଦୂରେଇ ଯାଉଛନ୍ତି। ତେଣୁ ଭକ୍ତବନ୍ଧୁ, ଆହାର ମାୟାରେ ମଣିଷ ପଡ଼ିଯାଇ ସେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡୁଛି। ତେଣୁ ଏ ଜୀବ ଆହାର ଲମ୍ପଟେ, ଭାଗବତ କହିଛନ୍ତି, ବନ୍ଧନ ଭବ ସିନ୍ଧୁ ତଟେ। ଅନ୍ନ ଚିନ୍ତା ଧନ ଚିନ୍ତା କରୁଥାଏ ଯେ ନୀତି, ପ୍ରଭୁ ଡରି ପଳାନ୍ତି ନ ଆସନ୍ତି ଗତି। ରାତି ପାହିଲେ କଣ ଖାଇବା, କେମିତି ଧନ ଆସିବ, ବାରମ୍ବାର ଚିନ୍ତନରେ ହେଲେ ଈଶ୍ୱର ଡରି ପଳେଇ ଯାଆନ୍ତି। ତ ସେଥିପାଇଁ ଦୁନିଆକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଥରେ ତ ଦୁନିଆ ଗଢିଲା ବାଲା ଚିନ୍ତା କରିବାର ଆବଶ୍ୟକତା ଅଛି, ଯେ ଦୁନିଆକୁ ଗଢିଛି। ତ ଆପଣମାନଙ୍କୁ କହିବ ରଖିବା ପାଇଁ ଚାହୁଁ, ତେଣୁ କଳିଯୁଗ ଭିତରେ ଆଉ ଯୋଗ ମାର୍ଗ ରହିବନି ବୋଲି ମହାପୁରୁଷ କହୁଛନ୍ତି। କହିଲେ, ନ ରହିବ ଯୋଗ ମାର୍ଗ, ନ ରହିବ ଯୋଗ ମାର୍ଗ, ବିଧର୍ମୀ ହୋଇବେ ସମସ୍ତ ବର୍ଗ ଲୋ ଯାଇ ଫୁଲ, ଶ୍ରେଷ୍ଠ ମଣିବେ ଯେ ଗତି ସ୍ୱର୍ଗ, ଶ୍ରେଷ୍ଠ ମଣିବେ ଯେ ଗତି ସ୍ୱର୍ଗ। ସ୍ୱର୍ଗକୁ ଶ୍ରେଷ୍ଠ ଗତି ବୋଲି ବିଚାର କରିବେ, ଯେ ସ୍ୱର୍ଗରୁ ଉର୍ଦ୍ଧ୍ୱରୁ ଗୋଟିଏ ବୈକୁଣ୍ଠ ଅଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ସେ ଗତିକୁ ଭୁଲିଯିବେ। ତେଣୁ ମଣିଷ ସବୁ ଉର୍ଦ୍ଧ୍ୱଗାମୀ ହବା ଅପେକ୍ଷା ଅର୍ଦ୍ଧଗାମୀ ହୋଇଯିବେ, ନାନାଦି ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରିବେ। ଆଗକୁ ମଧ୍ୟ ରୋଗ ସଙ୍କଟରେ ମରିବା ସହିତ ଅନେକ ଖାଦ୍ୟ ହାନି ଘଟିବ, ଯାହାକୁ ମହାପୁରୁଷ କହୁଛନ୍ତି। ମାଳିକା କେତେ ସତ କେତେ ମିଛ ସମୟ କହିବ। ଆପଣମାନଙ୍କୁ କେବଳ ସୂଚନା ଦେବା କଥା ଯେ ମହାପୁରୁଷ ଲେଖିଛନ୍ତି ଏ କଥା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଭିଡ଼ିଓଟି କେମିତି ଲାଗିଲା, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଆମ୍ଭମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଗକୁ ପଠାନ୍ତୁ ମହାପୁରୁଷ ବାଣୀକୁ। ଆଉ ସତର୍କ ରୁହନ୍ତୁ, ଯେଉଁମାନେ କେବଳ ଘର କରିବା ଆଶାରେ ଅନେକ ଚାଷ ଜମିକୁ ପୋତି ଦଉଛନ୍ତି, ଗୋଚର ଜମିକୁ ନଷ୍ଟ କରି ଚାଲିଛନ୍ତି, ରାତି ପାହିଲେ ମାଗଣା ଭୋଜନରେ କେବଳ ଜୀବନ ବିତଉଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ଅଛି। ଜଣେ ଜଣେ ତ କୁହନ୍ତି, ମୁଁ ମଦ ପିଏନି, ମାଗଣା ମିଳୁଛି ପିଇଦେବା କଥା। ଥରେ ଭାବନ୍ତୁ ନା, ଶରୀରକୁ ଯାହା ନଷ୍ଟ କରିଦିଏ ତାହା ମାଗଣା ମିଳିଲେ ବି କେବେ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।